ଦର୍ଶକ ବନ୍ଧୁ, ସବୁ ଝିଅମାନଙ୍କର ଏକ ଭଲ ଜୀବନସାଥୀ ପାଇବାର ଇଚ୍ଛା ରହିଥାଏ, ଯାହାଙ୍କୁ ବିବାହ କରିବା ପରେ ସେ ସବୁଦିନ ଖୁସିରେ ରହିପାରୁଥିବେ। ସବୁ ଝିଅ ଏମିତି ଏକ ସ୍ୱାମୀ ଚାହାନ୍ତି, ଯିଏ ତାଙ୍କୁ ସମ୍ମାନ କରିବା ସହ ତାଙ୍କୁ ଖୁବ୍ ସାରା ଭଲ ମଧ୍ୟ ପାଉଥିବ। ତେବେ ରାଶି ଅନୁସାରେ କେଉଁ ଝିଅକୁ ମିଳିବ କେମିତି ଜୀବନସାଥୀ, ଆସନ୍ତୁ ଜାଣିବା। ମେଷ ରାଶି। ଏହି ରାଶିର ଝିଅଙ୍କୁ ସୁନ୍ଦର ଓ ଶିକ୍ଷିତ ସ୍ୱାମୀ ମିଳିଥାଏ। ଏହି ରାଶିର ଝିଅଙ୍କ ସ୍ୱାମୀ ବହୁତ ଧାର୍ମିକ ସ୍ୱଭାବର ମଧ୍ୟ ହୋଇଥାନ୍ତି। ବୃଷ ରାଶି। ଏହି ରାଶିର ଝିଅଙ୍କୁ ତାଙ୍କ ତୁଳନାରେ କମ୍ ପାଠ ପଢ଼ିଥିବା ବର ଅଧିକାଂଶ ସମୟରେ ମିଳିଥାଏ। ତେଣୁ ବିବାହ ପରେ ଏହି ଝିଅମାନଙ୍କର ଜୀବନ ସାମାନ୍ୟ ସଂଘର୍ଷ ରହିଥାଏ। ମିଥୁନ ରାଶି। ଏହି ରାଶିର ଝିଅଙ୍କୁ ରାଗି ସ୍ୱଭାବର ବର ମିଳିଥାଏ, ଯେଉଁମାନଙ୍କ ମଧ୍ୟରେ ଅହମ୍ଭାବ ସାମାନ୍ୟ ରହିଥାଏ। କଥା କଥାରେ ଏମାନେ ବହୁତ ଶୀଘ୍ର ରାଗି ଯାଇଥାନ୍ତି। କର୍କଟ ରାଶି। ଏହି ରାଶିର ଝିଅଙ୍କୁ ତାଙ୍କ ସ୍ୱାମୀ ବହୁତ ସମ୍ମାନ କରିଥାନ୍ତି। ହେଲେ ନିଜ ସ୍ତ୍ରୀ ତାଙ୍କ ହିସାବରେ ସବୁ କାମ କରୁ ସେମାନେ ଚାହିଁଥାନ୍ତି। ସିଂହ ରାଶି। ଏହି ସିଂହ ରାଶିର ଝିଅଙ୍କୁ ଭଲ ବରଟିଏ ମିଳିଥାଏ, ଯିଏକି ତାଙ୍କୁ ସମ୍ମାନ କରିବା ସହ ତାଙ୍କୁ ସବୁ ପ୍ରକାର ଖୁସି ଦେବାକୁ ଚାହିଁଥାନ୍ତି। କନ୍ୟା ରାଶି। ଏହି ରାଶିର ଝିଅଙ୍କୁ ବହୁତ ଆକର୍ଷଣୀୟ, ସୁନ୍ଦର ଓ ଚଞ୍ଚଳ ସ୍ୱଭାବର ସ୍ୱାମୀ ମିଳିଥାନ୍ତି। ତେଣୁ ସେହି ପୁରୁଷମାନଙ୍କ ମଧ୍ୟରୁ କିଛି ଜଣ ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ମଧ୍ୟ ରଖିଥାନ୍ତି। ତୁଳା ରାଶି। ଏହି ରାଶିର ଝିଅଙ୍କୁ ବହୁତ ରାଗି ସ୍ୱାମୀଟିଏ ମିଳିଥାଏ। ହେଲେ ସେମାନେ ନିଜ ପରିବାରକୁ ବହୁତ ଅଧିକ ଭଲ ପାଇବା ସହ ତାଙ୍କ ଜୀବନ ସାଥୀକୁ ମଧ୍ୟ ସମ୍ମାନ କରିଥାନ୍ତି। ବିଛା ରାଶି। ଏହି ରାଶିର ଝିଅଙ୍କୁ ବହୁତ ରୋମାଣ୍ଟିକ ସ୍ୱଭାବର ସ୍ୱାମୀ ମିଳିଥାଏ। ସେମାନେ ଏତେ ବହୁତ ସୁନ୍ଦର ସୁନ୍ଦର କଥା କହି ନିଜ ସ୍ତ୍ରୀର ମନକୁ କିଣି ନେଇଥାନ୍ତି। ଧନୁ ରାଶି। ଏହି ରାଶିର ଝିଅଙ୍କୁ ଭାଗ୍ୟଶାଳୀ ସ୍ୱାମୀ ପ୍ରାପ୍ତ ହୋଇଥାଏ। ଏମାନେ ନିଜ ଜୀବନଠାରୁ ଅଧିକ ନିଜ ସ୍ତ୍ରୀକୁ ଭଲ ପାଇଥାନ୍ତି। ମକର ରାଶି। ଏହି ରାଶିର ଝିଅଙ୍କୁ ଅତି ସରଳ ସ୍ୱଭାବର ସ୍ୱାମୀ ମିଳିଥାଏ, ଯିଏକି ସବୁ ପରିସ୍ଥିତି ସହ ନିଜକୁ ଖାପ ଖୁଆଇ ଆରାମରେ ଚଳି ଯାଇଥାନ୍ତି। କୁମ୍ଭ ରାଶି। ଏହି ରାଶିର ଝିଅଙ୍କୁ ଭଲ ସ୍ୱାମୀ ମିଳିଥାନ୍ତି। ହେଲେ ଏମାନେ ସାମାନ୍ୟ ଲାଜୁଆ ସ୍ୱଭାବର ହୋଇଥିବାରୁ ଏମାନେ ଅଧିକାଂଶ ସମୟରେ ଏକାକୀ ରହିବାକୁ ଭଲ ପାଆନ୍ତି। ମୀନ ରାଶି। ଏହି ରାଶିର ଝିଅଙ୍କୁ ଜଣେ ଭଲ ହୃଦୟର ସ୍ୱାମୀଟିଏ ମିଳିଥାଏ। ଏହି ଝିଅ ଯାହାକୁ ବିବାହ କରିଥାନ୍ତି, ତାଙ୍କର ଆର୍ଥିକ ସ୍ଥିତି ଭଲ ରହିଥାଏ। Bureau report, Mahak news.